ରାସନ କାର୍ଡ ତାତି ଏବେ ପ୍ରତ୍ୟେକ ଘରେ ଦେଖିବାକୁ ମିଳୁଛି। ଭଦ୍ରକ ବ୍ଲକ ପରିସରରେ ରାତି 3ଟା ବେଳୁ ରାସନ କାର୍ଡର ତାତି ଦେଖିବାକୁ ମିଳୁଥିଲା, ଯାହାଫଳରେ ରାତି 3ଟାରୁ ଛୋଟ ଛୋଟ ପିଲାମାନଙ୍କୁ ନେଇ ମହିଳାମାନେ, ପୁରୁଷମାନେ ଲମ୍ବା ଧାଡ଼ି ଠିଆ ହେଇଛନ୍ତି। ବର୍ତ୍ତମାନ ମାନେ ଆସି ଦୀର୍ଘ ସମୟ ବିତିଯାଇଥିଲେ ମଧ୍ୟ ସେମାନେ ରାସନ କାର୍ଡରୁ ଯେଉଁମାନେ ନାଁକୁ ଯୋଡ଼ିବେ ଏବଂ ଯେଉଁମାନେ ରାସନ କାର୍ଡ ଯୋଗଦାନ କରିବେ, ଦେଖନ୍ତୁ ଛୋଟ ଛୋଟ ପିଲାମାନେ ଏବଂ ମହିଳାମାନେ ଆସି କିପରି ଭଦ୍ରକ ବ୍ଲକ ପରିସରରେ ବସିଛନ୍ତି ଏବଂ ଦୀର୍ଘ 7 ଘଣ୍ଟା ଧରି ସେମାନେ ଭଦ୍ରକ ବ୍ଲକ ପରିସରରେ ବସିଛନ୍ତି। ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ଗର୍ଭବତୀ ମହିଳାମାନେ ହୁଅନ୍ତୁ, ସମସ୍ତେ ବସିଛନ୍ତି ଏବଂ ସମସ୍ତେ ନିଜ ନିଜ ରାସନ କାର୍ଡକୁ କିପରି ଯୋଡ଼ିବେ ସେ ନେଇ ବ୍ୟାପକ ବନ୍ଦୋବସ୍ତ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ରାତି 3ଟାରୁ ଯେଉଁ ମହିଳାମାନେ ଆସୁଛନ୍ତି ଏବଂ ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନେ ମଧ୍ୟ ଲମ୍ବା ଧାଡ଼ି ଠିଆ ହେଇଛନ୍ତି। ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି। ସାର୍, ଆପଣଙ୍କ ଗୋଡ଼ କ'ଣ ହେଇଛି?
ଗୋଡ଼ ହେଉଛି ଫ୍ରାକ୍ଚର ହେଇଥିଲା, ଅପରେସନ ଠିକ୍ ନ ହେବା ପୂର୍ବରୁ ମୁଁ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି।
ହ୍ୟାଣ୍ଡିକ୍ୟାପ୍ଟ ହେଇଛି ନାଇଁ?
ହୁଁ।
ତେବେ ଆପଣ କେତେବେଳେ ଆଇଲେଣି ରାତିରେ?
ମୁଁ ରାତି 3ଟାରୁ ଆଇଲିଣି।
3ଟା ଆଇଲେଣି। କ'ଣ ପାଇଁ ଆସିଥିଲେ ବ୍ଲକକୁ?
ମୁଁ ଏଇ ରାସନ କାର୍ଡ଼ ପାଇଁ ଆସିଥିଲି।
ଆପଣ ରାସନ କାର୍ଡ ନାହିଁ?
ନା।
କୋଉ ପଞ୍ଚାୟତ ଆପଣ ଆସୁଛନ୍ତି?
ବ୍ରହ୍ମପୁର ପଞ୍ଚାୟତ।
ବ୍ରହ୍ମପୁର ପଞ୍ଚାୟତରୁ। ତ 3ଟା ଆଇଲେଣି, ତ ଆସି ତ ଦିନ 10ଟା ବସିଲାଣି, କ'ଣ ବ୍ୟବସ୍ଥା ହେଲାଣି? କିଛି ବ୍ୟବସ୍ଥା କଲେଣି?
କିଛି ବ୍ୟବସ୍ଥା ହେଲାନି।
ଆଚ୍ଛା।
ଏଠି ପୋଲିସ ଜଗିଛନ୍ତି, ଛାଡୁନାହାନ୍ତି।
ଆଚ୍ଛା, ଟୋକନ ବ୍ୟବସ୍ଥା କିଛି ପାଇଲେଣି?
ବୁଝିଲେ ନା, କିଛି ପାଇଲେନି।
ଆପଣଙ୍କ ପଞ୍ଚାୟତ ପ୍ରଚାର କରାଯାଇଥିଲା ଟିକେ ଦେବା ପାଇଁ?
ହୁଁ।
ଦିଆଯାଇଥିଲା, କିଛି ବ୍ୟବସ୍ଥା ହେଇନି?
ହଁ। ନା।
ଆମ ବ୍ଲକ ବିଡ଼ିଓ ଫିଡ଼ିଓ?
ନା, ବିଡ଼ିଓ ଫିଡ଼ିଓ ମୁଁ 15 ଦିନ ହେଲା ଖୋଜୁଛି, ପାଉନାହିଁ ତାଙ୍କୁ। ଡେଲି ଆସୁଛି, ଡେଲି ବୁଲିକି ଯାଉଛି।
ତ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଦେଖିପାରୁଥିବେ ବ୍ଲକ ଆଗରେ ବସିଛନ୍ତି। ଯେହେତୁ ଦୀର୍ଘ ସମୟ ଧରି ସେମାନେ ବସିଲେଣି, ସେମାନେ କ'ଣ କରିବେ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ପଡ଼ିଲେଣି। ମା, ଛୋଟ ଛୋଟ ଛୁଆ ଥିଲେ ଆପଣଙ୍କର?
ଆଜ୍ଞା।
ଆପଣ କେତେ ଆଇଲେଣି?
2ଟା ରାତିରୁ ଆଇଲୁଣୁ ଗାଡ଼ି ରିଜର୍ଭ କରିକି।
2ଟା ରାତିରୁ ଆଇଲେଣି।
ହଁ, ଆରପଦାରୁ।
କୋଉଠୁ ଆସିଛନ୍ତି? ଆରପଦାରୁ। ତେବେ ଆପଣ ଦିନ 10ଟା ହେଲାଣି, କିଛି ବ୍ୟବସ୍ଥା ହେଲାଣି?
ନା, ଏପର୍ଯ୍ୟନ୍ତ କିଛି ବି ହେଇନି। କହୁଛନ୍ତି ଲାଇନରେ ଠିଆ ହୁଅ, ନହେଲେ ପଳେଇ ଯାଅ ଘରକୁ, ଆଉ କୋଉ ଦିନ ଆସିବ, ଆମେ ଡେଟ୍ କହିଲେ ଆସିବ।
ଆଉ 8 ଘଣ୍ଟା ହେଲାଣି, ଛୋଟ ଛୋଟ ପିଲାମାନେ ଆଉ କିଏ ଆସିଛନ୍ତି?
ଖାଇ ବି ନାହାନ୍ତି, କେହି ବି ନାହାନ୍ତି, ଆସିନାହାନ୍ତି ମୋ ସାଙ୍ଗରେ। ମୋ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍ଟ, ଆସିପାରିବେନି, କିନ୍ତୁ 2ଟା ଛୁଆକୁ ମୁଁ ନେଇକି ଆଇଛି।
ନେଇକି ଆସିଛନ୍ତି।
ଖାଇବେ ବୋଲି କାନ୍ଦୁଛନ୍ତି, ନେଇକି ବି ଯାଇପାରୁନି।
ଆପଣ ଟୋକନ ପାଇଲେଣି?
ନା, ଏପର୍ଯ୍ୟନ୍ତ ବି ଦେଇନାହାନ୍ତି।
ମାନେ ବ୍ଲକ ପ୍ରଶାସନ କିଛି କହିଲେଣି ଆପଣଙ୍କୁ?
ନା, କହୁଛନ୍ତି ଲାଇନରେ ଠିଆ ହୁଅ, ଦମୁ ତ।
କିଛି କହିନାହାନ୍ତି? ଆପଣ କେତେବେଳେ ଆଇଲେଣି?
ଆମେ ଆସିଲୁଣି 4ଟା ରାତିରେ।
କୋଉ ପଞ୍ଚାୟତରୁ ଆସିଛନ୍ତି?
କଲେଇ ପଞ୍ଚାୟତ। କଲେଇ ପଞ୍ଚାୟତ।
କଲେଜ ପଞ୍ଚାୟତ। ତାହେଲେ ଆପଣ ଟୋକନ ପାଇଲେଣି?
ନା, ପାଇନୁ।
ଆପଣ କ'ଣ କହିଥିଲେ ସେମାନେ?
କହିଲେ ଆସ ଟୋକନ ମିଳିବ, ଆସିଲା ବେଳକୁ ଟୋକନ ଦଉନାହାନ୍ତି।
ନୂଆ ରାସନ କାର୍ଡ ନା ଯୋଡ଼ିବେ?
ଯୋଡ଼ିବୁ।
ଯୋଡ଼ିବେ। ହେଲା, ଆଜି ନୂଆ ଆସିଥିଲେ, ଆଗରୁ ଆସିଥିଲେ କେବେ?
ଆଗରୁ ଥରେ ଆସିଥିଲୁ, ଆଜି ଥରେ ଆସିଲୁ।
ଆପଣ ଘର କୋଉଠି?
ଆମ ଘର ସେଇ ଚୁନିନ୍ଦା।
ସୁନିତା।
ଚୁନିନ୍ଦା।
ଆପଣ କେତେ ଆଇଲେଣି?
ଆମେ 3 ବର୍ଷ ହେଲା ଡକୁମେଣ୍ଟ ଦେଇ ଦେଇକି ଚାଲିଛୁ।
ଆଚ୍ଛା।
ତାପରେ ଆମକୁ ସାଇଟ୍ ବନ୍ଦ, ସାଇଟ୍ ବନ୍ଦ କହିଲେ। ତାପରେ ଫେର ଅନଲାଇନ୍ କଲୁ, ଅନଲାଇନ୍ କରିକି MI ସାର୍ଙ୍କୁ ଦେଲୁ, ଫେର କଲେକ୍ଟର ସାର୍ଙ୍କୁ ଦେଲୁ। ଫେର କାଲି ବି ଅଟୋ କରିକି ଛୁଆ ପିଲା ଧରିକି ଆସିଥିଲୁ, କହିଲେ କାଲିକି ଆସିବ। ଫେର ଆଜି ଛୁଆ ପିଲା ଆସିଛନ୍ତି ଅଟୋ ଧରିକି, ସମିତ ଆସିଛନ୍ତି, ଜାଣିଲ ନା? ଏପର୍ଯ୍ୟନ୍ତ ରାତି 3ଟାରୁ ଆସିକି ଆମେ ଠିଆ ହେଇଛୁ ଲାଇନ୍ରେ ଛୁଆ ପିଲା ଧରିକି, ଏପର୍ଯ୍ୟନ୍ତ କିଛି ପାଇନୁ।
ତେବେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ମହିଳାମାନେ ଅଛନ୍ତି। ମା, କୋଉଠି ଆସିଛନ୍ତି?
ବୁଝିଦୋଡ଼ା।
ବୁଝିଲେ। ଆଉ ଯୋଉ ଆପଣ ଏକୁଟିଆ ନା କିଏ ଆସିଛନ୍ତି?
ଛୁଆ।
ଛୁଆ ନେଇ ଆସିଛନ୍ତି। ଆପଣ ରାସନ କାର୍ଡ ନୂଆ କରିବେ ନା ଯୋଡ଼ିବେ?
ଯୋଡ଼ିବେ।
ଯୋଡ଼ିବା ପାଇଁ କେତେବେଳେ ଆଇଲେଣି?
ରାତି 3ଟାରୁ।
3ଟା। ମାନେ ଆଙ୍କ ଦେଖା ମିଳିଲାଣି କିଛି?
ନା, ସେ ଯଦି ନ କରିବ, ସେ ଇଆଡ଼େ କହିଲୁନି ପଞ୍ଚାୟତରୁ 10 ଜଣ 10 ଜଣ କରିକି ଆସ, ଗୋଟେ ଗୋଟେ ପଞ୍ଚାୟତରୁ ତମେ ସମସ୍ତଙ୍କୁ ଡାକି ନେଇକି ଛିଡ଼ା ଦେଇକି ଫେର ପଳେଇ ଦଉଛି।
ତ ନିଶ୍ଚିତ ବର୍ଷାରେ କେମିତି ଛୁଆମାନେ ଠିଆ ହେଇଛନ୍ତି?
ଏଇ ସେମିତିଆ ପାଣି ନେଇ ଖାଉଛି, ଖାଇକି ତମ ସାଙ୍ଗରେ ଖେଳେଇଛି, ଦେଖୁନୁ।
ତ ନିଶ୍ଚିତ ଭାବରେ ଯେଉଁମାନେ ଆସିଛନ୍ତି ଦୀର୍ଘ ସମୟ ଧରି, ସେ ଦୀର୍ଘ 7 କି 7 ଘଣ୍ଟା କି 8 ଘଣ୍ଟା ଧରି ଆସି ବ୍ଲକ ପାଖରେ ଠିଆ ହେଇଛନ୍ତି। କିନ୍ତୁ ବ୍ଲକ ସମ୍ମୁଖରେ ଠିଆ ହେଇଥିଲେ ମଧ୍ୟ ଯେଉଁମାନେ ବ୍ଲକ ପ୍ରଶାସନ ଅଧିକାରୀ ଯେଉଁମାନେ ଟୋକନ ବାଣ୍ଟିବା କଥା, ସେମାନେ ଟୋକନ ଅଲରେଡ଼ି ବାଣ୍ଟି ଦେଇ ପଡ଼ିଲେଣି। କିନ୍ତୁ ଆଜି ଯେଉଁ 6ଟି ପଞ୍ଚାୟତ ପାଇଁ ଥିଲା, ସେ ପଞ୍ଚାୟତ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବ୍ଲକ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ହିତାଧିକାରୀ ଜଣାଯାଉନାହିଁ। ଯାହାଫଳରେ ହିତାଧିକାରୀମାନେ କିଏ ରାତି 2ଟାରୁ, କିଏ ରାତି 3ଟାରୁ, କିଏ ରାତି 4ଟାରୁ ଆସିକି ଝିପିଝିପି ବର୍ଷାରେ ଛୋଟ ଛୋଟ ପିଲାମାନଙ୍କୁ ବସିଛନ୍ତି। ଯଦି ବ୍ଲକ ପ୍ରଶାସନ ଏଥିରେ ଗୁରୁଦାୟିତ୍ୱ ନିଅନ୍ତା ଏବଂ ତାଙ୍କୁ ସଠିକ ଜଣାଇ ଦିଅନ୍ତା, ନିଶ୍ଚିତ ଭାବରେ ଏହାର ସୁଫଳ ସେମାନେ ପାଇପାରନ୍ତେ। କାହିଁକିନା ଆମେ ଦେଖୁଥିଲୁ ଛୋଟ ଛୋଟ ପିଲାମାନେ ମଧ୍ୟ ଅନେକ କଷ୍ଟ ପାଉଛନ୍ତି। ଆପଣ ପୁରା ବ୍ଲକ ପରିସରରେ ସେମାନେ ନିଜ ମାଆଙ୍କ ସହିତ କି ବାପାଙ୍କ ସହିତ ବସୁଛନ୍ତି, କିଏ ଦିବ୍ୟାଙ୍ଗମାନେ ମଧ୍ୟ ବସୁଛନ୍ତି ଏବଂ ସମସ୍ତଙ୍କ କହିବା କଥା ହେଉଛି।
ଯଦି ମନା କରିଦେଇଥାନ୍ତେ ଆମେ ଆସିଥାନ୍ତୁ।
ଆଜ୍ଞା।
7ଟା କତିରୁ ବନ୍ଦ କରିଦବନି।
ଆଚ୍ଛା।
ତୁ କଣ ଦବନି? 4-5 ବର୍ଷ ହେଲା ଚାଉଳ କଟିଗଲାଣି ଆମ ରାସନ କାର୍ଡ।
ଆଚ୍ଛା,
ଆମେ ଫେର କଣ କରିବୁ?
ଆପଣ କୋଉ ପଞ୍ଚାୟତରୁ ଆସିଥିଲେ?
ସେ କଲେ ପଞ୍ଚାୟତ।
ଆଚ୍ଛା, କଲେଜ ପଞ୍ଚାୟତରୁ ଆସିଥିଲେ।
ହଁ,
ଆଚ୍ଛା, ସେ ଆପଣଙ୍କୁ କିଛି କହିଲେନି?
କାଇଁ କହୁଛନ୍ତି ତ ବନ୍ଦ ହେଇଗଲାଣି।
ତ ନିଶ୍ଚିତ ଭାବରେ ଯେଉଁ ବ୍ଲକ ପ୍ରଶାସନର ଯେଉଁପରି ଭାବରେ ହିତାଧିକାରୀମାନଙ୍କୁ କଷ୍ଟ ଦେଉଛି, ତ ଏଥିନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁଦାୟିତ୍ୱ ନେବା ଉଚିତ। ଏବଂ ଜିଲ୍ଲା ପ୍ରଶାସନ ଯେହେତୁ ବ୍ଲକ ଖୋଲି ନାହିଁ, ସମସ୍ତେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏବଂ ଯେଉଁ କୁହାଯାଉଛି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହୁଅନ୍ତୁ, ଉପଜିଲ୍ଲାପାଳ ହୁଅନ୍ତୁ, ଯଦି ଆସିକି ପହଞ୍ଚନ୍ତେ, ସମସ୍ତେ ୟାର ଲୋକଙ୍କର ସୁବିଧା ପାଇଁ ବ୍ୟବସ୍ଥା କରନ୍ତେ, ତ ନିଶ୍ଚିତ ଭାବରେ ଏହାର ସୁଫଳ ସାଧାରଣ ହିତାଧିକାରୀଟି ପାଇପାରନ୍ତା। ଭଦ୍ରକ ବ୍ଲକ ପରିସରରୁ ପାର୍ଥସାରଥୀ ନାୟକ।